ବ୍ରାହ୍ମଣମାନେ ସ୍ୱଭାବେ ଭୋଜନ ପ୍ରିୟ ଅଟନ୍ତି।
ହଁ।
ବ୍ରାହ୍ମଣଙ୍କୁ ଭୋଜନ ଦେଲେ ବ୍ରାହ୍ମଣଙ୍କର ମନ ସନ୍ତୁଷ୍ଟ ହୁଏ।
ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହୁଅନ୍ତି।
ଆଚ୍ଛା, କିଛି ଭୋଜନ ସମାଚାର ମାଗନ୍ତୁ।
ହଁ, କହିବି। ଏ ଚାଲ ଯିବା ଭାଇ, ଯିବା ଭୋଜନ ଖାଇ। ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଆରେ ମହାରାଜଙ୍କର, ମହାରାଜଙ୍କର, ଆରେ ମହାରାଜଙ୍କର ଭଡ଼ା ସେଇ, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ରାଜା ଦେବେ ଅଭଡ଼ା ଖାଇବାକୁ ନାନା ବ୍ୟଞ୍ଜନ।
ରାଜା ଦେବେ ଅଭଡ଼ା ଅନ୍ନ, ଖାଇବାକୁ ବଳାଏ ମନ।
ଆହୁରି ଆନନ୍ଦରେ ଭାଇ ଭୋଜନ କରିବା,
ଭାଇ ଭୋଜନ କରିବା।
ଆହୁରି ଗିଲାସେ ଗିଲାସେ ପିଇବା ଦହି, ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ଚାଲ ଯିବା ଭାଇ, ଯିବା ଭୋଜନ ଖାଇ, ଚାଲ ଯିବା ଭାଇ।
ହେଲେ ମଣିମା, ଖାଇବା ପିଇବା ଶୋଇବା, ଅନ୍ନଦାନ, ବସ୍ତ୍ରଦାନ, ଭୂମିଦାନ, ସୁନାଦାନ, ରୂପାଦାନ, ଗାଈ ଦାନ, କନ୍ୟାଦାନ।
ପୁରୋହିତ। ଏହେ।
ଶଳା, ତୁ ଇଣ୍ଡିଆ କା ବାମଣ ହେଇଛୁ ରେ?
କିଏ ହେଲା ରେ ଶଳା?
ଆବ୍ବା ଶଳା, ମୁଁ କିଅଣ ବୋଲଛି, ସେ ଜେଜେମାନଙ୍କୁ ନେଇକି ଧୀରି ବେଲା ତୁ ଏତାକା ବେଲତୁ ନାହିଁ। ହଇରେ ଶଳା, ତେତେ ଅନ୍ନଦାନ, ବସ୍ତ୍ରଦାନ, ସୁନି ଦାନ, ଭୂମି ଦାନ ଦିଆହବ, ତୁ ଶଳା କନ୍ୟାଦାନ ମାଗୁଛୁ, କୋ ଶଳା ତମରେ ତେତେ?
ହଇରେ, ଆମ ବାମୁଣ କୂଳେ ଶଳା ଅଭାବରେ ଏବେ।
ନାଇଁ ରେ ଶଳା, ବାମୁଣ କୂଳେ ମିଳିନି, ତୁ ଶଳା ଜେଜେମାନଙ୍କୁ କନ୍ୟାଦାନ ମାଗୁ ରେ।
ଦେଖୁନୁ ନୁଲାକୁ ସେଇ ବାଜା ବାଲା ଶଳା, ସିଏ ବୁଢା କାଳୁ ହେବା ହେଲା ପାରା କିଏ ଦେଲେନି।
ପୁରୋହିତ।